ବଦନାମ ବିଜେଡି। ରଙ୍ଗ ଛଡ଼ା ଦେଉଛି ସବୁଜ ରଙ୍ଗ। ନେତାଙ୍କ କାର୍ଯ୍ୟକଳାପର ଫଳ ଭୋଗୁଛି ଦଳ। ଯାହା ଘଟିନଥିଲା 20 ବର୍ଷରେ, ତାହା ଘଟିଲାଣି 5 ବର୍ଷରେ। ବିଜେଡି ଗଡ଼ ଏବେ ଗଡ଼ିବାକୁ ବସିଲାଣି। ନେତାଙ୍କ ପାଇଁ ଜନ ଅସନ୍ତୋଷ, ଆଉ ଜନ ଅସନ୍ତୋଷ ପାଇଁ ଏବେ ସଙ୍କଟରେ ଦଳ। ବିଜେଡିର ବିଜୟ ଧାରାରେ ଯୋଡ଼ି ହେଲା ବଦନାମର ନୂଆ ଅଧ୍ୟାୟ। ତାହା ପୁଣି ବିରୋଧୀ ରାଜନୈତିକ ଦଳ ପାଇଁ ନୁହେଁ, ଜନ ଅସନ୍ତୋଷ ପାଇଁ ବଦନାମର ବୋଝ ମୁଣ୍ଡାଇଛି ଶାସକ ବିଜୁ ଜନତା ଦଳ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଏହି ଆସନକୁ ଶାସକ ବିଜେଡି ଦୀର୍ଘ ବର୍ଷ ଧରି ଅକ୍ତିଆର କରିଆସିଛି। ବହୁ ବ୍ୟବଧାନ ଭୋଟରେ ବିଜୁ ଜନତା ଦଳ ବିଜୟୀ ହୋଇ ଆସୁଥିବାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ କୁହାଯାଉଛି। ବିଜେଡିର ଶାସନ କାଳରେ ନିର୍ବାଚନ ମଣ୍ଡଳୀରେ ଯାହା ସବୁ ଘଟିନଥିଲା, ଏବେ ଘଟିଲାଣି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି, ଯାହା ପାଇଁ ବିଜେଡି ବଦନାମର ବୋଝ ମୁଣ୍ଡାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ବିଧାୟକ ରମେଶ ଚନ୍ଦ୍ର ବେହେରା ଶାସନ ଭାର ମୁଣ୍ଡାଇଥିବା ବେଳେ ତାଙ୍କ ହାତରେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତିର ଭାର ମଧ୍ୟ ରହିଛି। କିନ୍ତୁ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ଯୋଗୁଁ ବିଜେଡିର ସବୁଜ ରଙ୍ଗ ଏବେ ରଙ୍ଗଛଡ଼ା ହେଲାଣି ବୋଲି ଚର୍ଚ୍ଚା ହେଉଛି। ଏହି ଆସନରେ ବିଜେଡି ଶାସନ କାଳରେ ଯେଉଁ ସବୁ ଦୃଶ୍ୟ ଦେଖିବାକୁ ମିଳିନଥିଲା, ତାହା ବର୍ତ୍ତମାନ ସମୟରେ ଘଟିବାକୁ ନେଇ ରାଜନୈତିକ ଚର୍ଚ୍ଚା ସରଗରମ ହୋଇଛି। 2022 ଜାନୁଆରୀ ମାସରେ ଦଶପଲ୍ଲା ବ୍ଲକ କୁଜାମେଣ୍ଢିରେ ଜନ ଅସନ୍ତୋଷର ଶିକାର ହୋଇ ଲୋକଙ୍କ ଘେରାବନ୍ଦୀ ପ୍ରଶ୍ନବାଣରେ ବିଧାୟକ ହଟହଟା ହେବାର ଚିତ୍ର ସାମ୍ନାକୁ ଆସିଥିଲା। ସେହିପରି 2022 ଫେବୃଆରୀ ଗଣିଆ ବ୍ଲକରେ ଜନ ଅସନ୍ତୋଷ ଜନତା ବିଧାୟକଙ୍କୁ କଳା ପତାକା ଦେଖାଇ ନାରାବାଜି କରିବା ଘଟଣା ମଧ୍ୟ ରହିଛି। 2022 ଏପ୍ରିଲ ଗଣିଆର ଉଦ୍ଘାଟନୀ ଉତ୍ସବକୁ ବିଧାୟକ ଯାଉଥିବା ବେଳେ ମହିଳା ସରପଞ୍ଚ, ସମିତି ସଭ୍ୟା ବିଧାୟକଙ୍କୁ ଅଧା ରାସ୍ତାରେ ଅଟକାଇ ପ୍ରଶ୍ନ ବାଣରେ ଘାଇଲା କରିଥିଲେ। 2023 ମେ ମାସ ନୂଆଗାଁ ବ୍ଲକର ବାହାରଝୋଲା ପଞ୍ଚାୟତରେ ଉଦ୍ଘାଟନୀ ଉତ୍ସବକୁ ବିଧାୟକ ଯାଉଥିବା ବେଳେ ଅଞ୍ଚଳବାସୀଙ୍କ ସମସ୍ୟାକୁ ନେଇ ଜନ ଅସନ୍ତୋଷ ଜନତାଙ୍କ ଘେରାବନ୍ଦୀ ପ୍ରଶ୍ନବାଣରେ ବିଧାୟକ ହଟହଟା ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏସବୁ ପରେ ଗତ 28 ତାରିଖରେ ଜନ ଅସନ୍ତୋଷର ତୀବ୍ର ରୂପ ଦେଖିବାକୁ ମିଳିଛି। ନୂଆଗାଁ ବ୍ଲକର 16 ଗୋଟି ପଞ୍ଚାୟତବାସୀଙ୍କ ଜନ ଅସନ୍ତୋଷ ପାଇଁ ରାଜରାସ୍ତାରେ ବିଧାୟକଙ୍କ କୁଶ ପୁତ୍ତଳିକାକୁ ଚପଲ ମାଡ଼ ଦେବା ସହ ଦାହ କରାଯାଇଥିଲା। ଅସନ୍ତୁଷ୍ଟ ଜନତା ବିଧାୟକଙ୍କ ବିରୋଧରେ ନାରାବାଜି କରିଥିଲେ। ତୀବ୍ର ଜନ ଅସନ୍ତୋଷର ଏଭଳି ଘଟଣା ଘଟିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ସରଗରମ ହୋଇଉଠିଛି। ବିଜେଡିର ଗଡ଼ କୁହାଯାଉଥିବା ନିର୍ବାଚନ ମଣ୍ଡଳୀରେ ବିଜେଡିର ଶାସନ କାଳରେ ଯାହା କେବେ ବି ଘଟିନଥିଲା, ତାହା ଏହି 5 ବର୍ଷରେ ଘଟିଗଲା ବୋଲି ଚର୍ଚ୍ଚା ହେଉଛି। ବିଜେଡି ଗଡ଼ରେ ବିଜେଡି ବଦନାମ ହୋଇ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଏସବୁ ଘଟଣାକୁ ନେଇ ଜନତା ସଚେତନତା ହେଲେଣି ଓ ନେତାଙ୍କୁ ବିରୋଧ କରିବାର ସାହସ ଜୁଟାଇଲେଣି, ଯାହା ଗଣତନ୍ତ୍ର ପାଇଁ ଶୁଭ ସଂକେତ ବୋଲି ବୁଦ୍ଧିଜୀବୀ ଆଲୋଚନା କରୁଛନ୍ତି। Bureau report, media voice.